ବାରବାଟୀ ଷ୍ଟାଡିୟମରେ ସେଲେବ୍ରିଟି କ୍ରିକେଟ। ଆଜି ବାରବାଟୀରେ ସିସିଏଲ୍ର ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରଥମ ମ୍ୟାଚ୍ରେ ପଞ୍ଜାବ ଦେଶେର ଏବଂ ଭୋଜପୁରୀ ଦବଙ୍ଗ ମୁହାଁମୁହିଁ ହେବେ। ମ୍ୟାଚ୍ ଦେଖିବା ପାଇଁ ବାରବାଟୀରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଏହାପରେ ସନ୍ଧ୍ୟା 6:30ରେ ଦ୍ୱିତୀୟ ମୁକାବିଲା ପାଇଁ ମୁମ୍ବାଇ ହିରୋଜ୍ ଏବଂ ବେଙ୍ଗଲ ଟାଇଗର୍ସ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଜଗନ୍ନାଥ ମହାନ୍ତି କଟକରୁ ମୋ ସହଯୋଗୀ ସିଧାସଳଖ ରହୁଛନ୍ତି। ଜଗନ୍ନାଥ, କ'ଣ ସୂଚନା ଆସୁଛି ଏବେ?
ଦେଖନ୍ତୁ, ଆମେ ତ ବାରବାଟୀ ଷ୍ଟାଡିୟମରେ ରହିଛୁ। ଅବିକା ଦେଖିପାରୁଥିବେ ସିଧାସଳଖ ଚିତ୍ର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବନି କାପୁର ଉଭୟ ବର୍ତ୍ତମାନ ମଞ୍ଚାସୀନ ଅଛନ୍ତି। ବର୍ତ୍ତମାନ କାରଣ ଆରମ୍ଭ ହୋଇସାରିଛି ପ୍ରଥମ ମ୍ୟାଚ୍, ପଞ୍ଜାବ ଦେଶର ଆଉ ଭୋଜପୁରୀ ଦବଙ୍ଗସ ମଧ୍ୟରେ ଆରମ୍ଭ ହୋଇସାରିଛି ମ୍ୟାଚ୍। ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଥିଲେ ମ୍ୟାଚ୍ ଦେଖିବା ପାଇଁ, କାରଣ ଏଇ ମ୍ୟାଚ୍ଟି ନିହାତି ଭାବେ ଯଦି କହିବା ସେଲେବ୍ରିଟି କ୍ରିକେଟ ଲିଗ୍ ଯେଉଁ ରହିଥିଲା, ସେଲିବ୍ରିଟିମାନଙ୍କ ମଧ୍ୟରେ ରହିଥିଲା। ଏ ମ୍ୟାଚ୍ଟାରେ ବେଶ ଭଲ ରହିଥିଲା, କାରଣ ପୂର୍ବରୁ 10ଟି ସଂସ୍କରଣ ହୋଇସାରିଛି, ଏହା ଥିଲା 11 ନମ୍ବର ସଂସ୍କରଣ। ପୂର୍ବରୁ ଯଦି ଦେଖିବା, ଦ୍ୱିତୀୟ ସଂସ୍କରଣ ମଧ୍ୟ ବାରବାଟୀ ଷ୍ଟାଡିୟମରେ ଆୟୋଜନ କରାଯାଇଥିଲା, ଯାହାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ବର୍ତ୍ତମାନ ମୋହନ ଚରଣ ମାଝୀ ବର୍ତ୍ତମାନ ବାହାରିଲେଣି, କାରଣ କିଛି ସମୟ ପୂର୍ବରୁ ଆସି ପହଞ୍ଚିଥିଲେ, ପ୍ଲେୟାରମାନଙ୍କ ସହିତ ସେ କଥାବାର୍ତ୍ତା ହେଇଥିଲେ, ଆଲୋଚନା କରିଥିଲେ। ତାପରେ ବର୍ତ୍ତମାନ ଆମେ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ବାହାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ କଟକ ବାରବାଟୀ ବିଧାୟିକା, କଟକ ସଦର ବିଧାୟକ, ଓସିଏର କାର୍ଯ୍ୟ ସଭାପତି ପଙ୍କଜ ଲୋଚନ ମହାନ୍ତି ସମସ୍ତେ ଉପସ୍ଥିତ ଥିଲେ। ଯଦି ଦେଖିବା 11 ନମ୍ବର ସଂସ୍କରଣ ଯେଉଁ ରହିଛି, 11 ନମ୍ବର ସଂସ୍କରଣ ପାଇଁ ଆଜି ବାରବାଟୀ ପୁରା ସଜେଇ ହେଇଛି। ବାରବାଟୀ ଆମେ ଆପଣଙ୍କୁ ଟିକେ ବାରବାଟୀରେ ସେଇ ଚିତ୍ର ଦେଖାଉଛୁ। ଏଠି ବାରବାଟୀ ସଜେଇଛି, ମ୍ୟାଚ୍ ମଧ୍ୟ ଚାଲିଛି। ମ୍ୟାଚ୍ ପାଇଁ ସମସ୍ତ ପ୍ରକାରର ଆୟୋଜନ କରାଯାଇଛି। ଯଦି ଦେଖିବା ଗୋଟେ ପଟେ ଆମେ ଯଦି କହିବା ଯେ ବାରବାଟୀରେ ଯେଉଁ ଆୟୋଜନ କରାଯାଇଛି, ଏଥିପାଇଁ ମଧ୍ୟ ଆଗରୁ ଆପଣ ଦେଖିପାରୁଥିବେ ବନି କାପୁର, ଅର୍ଜୁନ କାପୁର ଆସି ପହଞ୍ଚିଥିଲେ, ସେଥିପାଇଁ ଗୋଟେ ଆୟୋଜନ କରାଯାଇଥିଲା। ଆଜି ମଧ୍ୟ ସମାନ ଭାବରେ ଯେତେବେଳେ ମ୍ୟାଚ୍ ହେଇଥିଲା, ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଟାକି ex Ranji player versus Ollywood ଷ୍ଟାରଙ୍କ ମଧ୍ୟରେ ହୋଇଥିଲା। ଆଉ ଗୋଟେ ଭଲ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ମଧ୍ୟ ହୋଇଥିଲା। ଆଉ ଯେଉଁ ଅଫିସିଆଲ ମ୍ୟାଚ୍ ରହିଥିଲା ସେଲେବ୍ରିଟି କ୍ରିକେଟ ଲିଗ୍ର ଦୁଇଟି ମ୍ୟାଚ୍ର ପ୍ରଥମ ମ୍ୟାଚ୍ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଭଲ ପ୍ରଦର୍ଶନ ମଧ୍ୟ ଚାଲିଛି। ଦେଖିପାରୁଥିବେ ସବୁ ପ୍ରକାର ଆୟୋଜନ ଦ୍ୱାରା ମୁଖ୍ୟମନ୍ତ୍ରୀ ନିଜେ ଆସିକି ଏଠି ପହଞ୍ଚିଥିଲେ, ଉପସ୍ଥିତ ଥିଲେ, ଆଉ ସମୟ ମ୍ୟାଚ୍ ମଧ୍ୟ କିଛି ସମୟ ଦେଖିଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା ଯେଉଁ ଅଛନ୍ତି ଅଫିସିଆଲ୍ସ ମାନେ ଅଛନ୍ତି, ସମସ୍ତେ ଆଜି ବହୁତ ଖୁସି ଅଛନ୍ତି, କାରଣ ଗୋଟେ ବାରବାଟୀ କ୍ରିକେଟ ଷ୍ଟାଡିୟମରେ
ସେଲେବ୍ରିଟି ମ୍ୟାଚ୍ର ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ସକାଳେ ଖେଳାଯାଇ ସାରିଛି, ଯେଉଁଥିରେ କି ଅଲିଉଡ୍ କଳାକାରମାନେ ଅଂଶଗ୍ରହଣ କରିଥିଲେ ଏବଂ ବଲିଉଡ୍ କଳାକାରମାନଙ୍କର ବର୍ତ୍ତମାନ ଆସିବା ଆରମ୍ଭ ହୋଇଛି। ଦୁଇଟି ମ୍ୟାଚ୍ ରହିଛି। ଦିନ 2ଟାରେ ଯେଉଁ ମ୍ୟାଚ୍ଟି ଆରମ୍ଭ ହେବାର ଥିଲା, ସେ ମ୍ୟାଚ୍ ବି ଆରମ୍ଭ ହୋଇସାରିଛି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚିଥିଲେ ବାରବାଟୀ ଷ୍ଟାଡିୟମରେ ଏବଂ ସେଠାରେ ଖେଳାଳିମାନଙ୍କ ସହିତ ସାକ୍ଷାତ କରିଥିଲେ, କିଛି ସମୟ ରହିଥିଲେ ଏବଂ କିଛି ସମୟ ପୂର୍ବରୁ ହିଁ ଷ୍ଟାଡିୟମରୁ ବାହାରିଛନ୍ତି ମଧ୍ୟ। ଜଗନ୍ନାଥ ମହାନ୍ତି ମୋ ସହଯୋଗୀ ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।